ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଆପଣମାନଙ୍କୁ ହାରାମି ଟିଭିକୁ ସ୍ୱାଗତ କରୁଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଯାତ୍ରା ଜଗତର କୁଖ୍ୟାତ ଚରିତ୍ର ଅଭିନେତା, ଯିଏକି ନଣ୍ଡା ଭାଇନା ନାଁରେ ପରିଚିତ। ଆଚ୍ଛା ନଣ୍ଡା ଭାଇନା, ଆପଣଙ୍କୁ ଆମର ଏଇ ବର୍ବାଦିଆ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଚ୍ଛା ନଣ୍ଡା ଭାଇନା, ସର୍ବପ୍ରଥମେ ଆପଣଙ୍କର ଗୋଟେ ମନଲାଖି ସଂଳାପରୁ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ହେ କନକନି, ପିଲାଟା ମୋର କଣ ଦିଟା ଖାଇଛି କି ନାହିଁ, ସେ ନଈକୂଳ ଘୁଅ ପଡ଼ିଆରେ ଯାଇ ପବଜି ଖେଳୁଛି ଯେ ଖେଳୁଛି। ତମେ ତ ଜାଣିଛ କନକନି, ସେ 200ଟା ଗଞ୍ଜେଇ ନ ଟାଣିଲେ ତା ଆଖିକୁ ଭଲ ନିଦ ଆସେନି। ଧୂଆଁ ବିରାଡ଼ି ଶୁଖୁଆକୁ ଟାକିଲା ପରି ସେ ବାଟଘାଟରେ ଝିଅମାନଙ୍କୁ ଦେଖି ଦି ଠୋପା ନାଳ ନ ଗଡ଼େଇଲା ଯାଏ ତାର ଭାତ ପରା ହଜମ ହୁଏନି। ତମେ ଦେଖିବ କନକନି, ପିଲାଟା ଦିନେ ନା ଦିନେ ଆମର ନାଁ ପକେଇବ। ସେତେବେଳେ ସାରା ଦୁନିଆଟା ଯାକର ଲୋକ କହିବେ, ଆରେ ହେ ଅବାଗିଆ ପ୍ରଧାନ, ଦେଖ ତୋ ପୁଅ କେମିତି ଏ ବାଟ ସାରା ହଗି ପକେଇଛି। ସେତେବେଳେ ଗର୍ବରେ ମୁଁ ଛାତି ଫୁଲେଇ କହିବି, ସେ ଝାଡ଼ାକୁ ମୁଣ୍ଡରେ ବୋଳି କହିବି, ଧନରେ, ତୋ ଭଳିଆ ପୁଅ ମୋତେ ସବୁ ଜନ୍ମରେ ମିଳୁଥାଉ, ହେଲେ ମୋ ଭଳିଆ ବାପ ତତେ କୋଉ ଜନ୍ମରେ ନ ମିଳୁ।
ଅତି ଚମତ୍କାର ନଣ୍ଡା ଭାଇନା। ଆଚ୍ଛା ନଣ୍ଡା ଭାଇନା, ଆପଣ ଟିକେ କୁହନ୍ତୁ, ଏଇ ଯୋଉ ସଂଳାପଟା ଆପଣ କହିଲେ, ଏଇଟା କୋଉ ଯାତ୍ରାର, କୋଉ ନାଟକର ସଂଳାପଟା?
ଏଇଟା ହେଉଛି ମା ଗୋବର ଗୋଟି ଅପେରାର ବାପ ମରୁଛି ପାନରେ ଚୂନ, ପୁଅ କହୁଛି ମୁଁ ବାବୁସାନ, ଏଇ ନାଟକର ସଂଳାପ।
ଆଚ୍ଛା ନଣ୍ଡା ଭାଇନା, ଏଇ କରୋନା କାଳରେ ତ ଆପଣମାନଙ୍କର ଅବସ୍ଥା କି ଆମ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତଥାପି ବର୍ତ୍ତମାନ ପରିସ୍ଥିତି ସୁଧୁରିବାକୁ ଲାଗିଛି ଆଉ ଏଇ ସମୟରେ ମଞ୍ଚ ସବୁ ଖୋଲିଗଲାଣି। ତାପରେ ଆପଣ ସବୁ କ'ଣ ନୂଆ କିଛି ନୂଆ ସଂଳାପ ଦର୍ଶକମାନଙ୍କୁ ଭେଟିଦେବେ, ସେଇ ବିଷୟରେ କିଛି ହଉ ଆଜି।
ଏଥର ଆମର ଗୋଟେ ନୂଆ ନାଟକ ପଡ଼ିଛି, ବାଟରେ ହଗିଛି ପ୍ରେମିକା। ସେଇ ନାଟକରୁ ଗୋଟେ ସଂଳାପ ଆପଣମାନଙ୍କୁ ଶୁଣେଇବି। ତମେ ଏତେ ଜୋରରେ ଗନ୍ଧେଇବ ବୋଲି ମୁଁ କେବେ ବି ଭାବିନଥିଲି। ତମର କ'ଣ ମୋ ପାଇଖାନା ଯୋଜନାରେ ଲାଟ୍ରିନ୍ ବସେଇନ? ଆଉ ଯଦି ବସେଇଛ, ତେବେ ଏମିତି ବାହାରେ ଘରେ ବୁଲି ହଗୁଛ କାହିଁକି? ହେ ସରକାର, ତମକୁ ମୋର କୋଟି ନମସ୍କାର, ୟାଙ୍କୁ ଗୋଟେ ଲାଟ୍ରିନ୍ ଦେଇଦିଅ, ୟାଙ୍କୁ ଗୋଟେ ଲାଟ୍ରିନ୍ ଦେଇଦିଅ।
ବଢ଼ିଆ ବଢ଼ିଆ ନଣ୍ଡା ଭାଇନା। ଶେଷରେ ଆମର ଏଇ ଦର୍ଶକମାନଙ୍କୁ ଆପଣଙ୍କର ମନ ଲାଖି ଡାଇଲଗଟେ ଗୋଟେ କ'ଣ ଟିକେ କୁହନ୍ତୁ।
ଶେଷରେ ମୋ ପସନ୍ଦର ଗୋଟେ ସଂଳାପ ଆପଣମାନଙ୍କୁ ଶୁଣାଉଛି। ବଡ଼ ଝିଅଟା ମୋର ଭଲ ଫେସବୁକ୍ କେଞ୍ଚୁଥିଲା। ସେଇ ଫେସବୁକ୍ କେଞ୍ଚୁ କେଞ୍ଚୁ ସେ ଗୋଟେ ଟୋକା ସହିତ ସେଟିଂ ହେଇଗଲା। ଟୋକାଟା ପାଇଲଟ ଅଛି ଶୁଣିଲା ପରେ ଝିଅଟା ମୋର ଖୁସିରେ ପାଗଳି ହେଇଗଲା। କିନ୍ତୁ ପଛରେ ଜଣାପଡ଼ିଲା ସେ ଟୋକାଟା ଗୋଟେ ଡାଲା ଅଟୋ ଡ୍ରାଇଭର। ଆଉ ଦିନେ ସେଇ ଡାଲା ଅଟୋ ଆଣି ମୋ ଝିଅଟାକୁ କଖାରୁ ବସ୍ତା ଭଳିଆ ଲଦି ନେଇ କୁଆଡ଼େ ପଳେଇ। ଆଉ ସାନ ଝିଅଟା ଭଲ କବାଡ଼ି ଖେଳୁଥିଲା। ହେଲେ ସେଇ କବାଡ଼ି ଖେଳୁ ଖେଳୁ ଦର ବୁଢ଼ା କବାଡ଼ି କୋଚ୍ ସହିତ ସେ ଏମିତି ଧରାଧରି ଖେଳିଲା ଯେ ଏବେ 5 ମାସର ଗର୍ଭବତୀ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁ।
ବହୁତ ବହୁତ ବଢ଼ିଆ ନଣ୍ଡା ଭାଇନା। ଯାହା ହଉ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ସାମ୍ପ୍ରତିକ ଯୁଗରେ ଘଟୁଥିବା ଘଟଣାବଳୀକୁ ଆପଣ ନାଟକ ମାଧ୍ୟମରେ ଦର୍ଶାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ କାର୍ଯ୍ୟକ୍ରମ ଶେଷରେ ମୁଁ ଆମ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ନମସ୍କାର।